ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର DSJ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ନୀଳାମ୍ବୁ ଚିଲିକା, ଓଡ଼ିଶାର ଏକମାତ୍ର ଲୁଣି ହ୍ରଦ। ଦେଖିପାରୁଥିବେ, ଏଇଟା ହେଉଛି ବାଲୁଗାଁ ଏରିଆ। ବାଲୁଗାଁରୁ ମାନେ ଅପୋଜିଟ୍ ସାଇଡ଼୍ରେ ଅନତି ଦୂରରେ ରହିଛି ବାଣପୁର, ଯେଉଁଠାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ଏଇ ଦେଖିପାରୁଥିବେ, ଏହା ହେଉଛି ମା ଭଗବତୀଙ୍କ ମନ୍ଦିର। କିନ୍ତୁ ଆଜି ଆମେ ଏଇ ଭ୍ଲଗ୍ରେ ମାନେ ଭଗବତୀ ମନ୍ଦିର ନୁହେଁ କିମ୍ବା ଚିଲିକା ନୁହେଁ, ଆମେ ଯିବା ଏକ ନିଆରା ଦେବୀ ପୀଠ, ଦୁଇ ଭଉଣୀ ଯେଉଁଠି ପୂଜା ପାଉଛନ୍ତି। ଚାଲନ୍ତୁ ତେବେ ଡେରି ନକରି ସେଠିକି ଯିବା ଏବଂ ଜାଣିବା ଏକ୍ଜାକ୍ଟଲି ମନ୍ଦିର ବିଷୟରେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ତା ସହିତ ଲୋକେସନ୍ ଦେଖିବା କେଉଁଭଳି। ଆପଣମାନେ ପୂର୍ବ ଭିଡ଼ିଓରେ ଶାଳିଆ ଡ୍ୟାମ୍ ଦେଖିସାରିଛନ୍ତି। ତ ଏଇ ଜାଗାଟି ରହିଛି ଶାଳିଆ ଡ୍ୟାମ୍ର ଠିକ୍ ଅପୋଜିଟ୍ରେ ବା ଶାଳିଆ ଡ୍ୟାମ୍କୁ ଲାଗିକରି ମା ଡୋମ ଡୋମଣୀଙ୍କ ପୀଠ। ମା ଡୋମ ଡୋମଣୀ ହେଉଛନ୍ତି ଦୁଇ ଭଉଣୀ, ଡୋମି ଆଉ ଡୋମଣୀ ବୋଲି ମାନେ ଯାହା ରହିଛି ନାଁ ରହିଛି। ଏବଂ ଏହାର କିମ୍ବଦନ୍ତୀ ରହିଛି କି ସ୍ୱପ୍ନାଦେଶ ହୋଇଥିଲା ଯେତେବେଳେ ଡ୍ୟାମ୍ ନିର୍ମାଣ ହୋଇଥିଲା, ସେ ଟାଇମ୍ରେ ସ୍ୱପ୍ନାଦେଶ ହୋଇଥିଲା ଏହି ଶାଳିଆ ଗ୍ରାମର, ମାନେ ତାଙ୍କ ନାଁଟା ତ କ'ଣ ଠିକ୍ସେ ମୁଁ ଜାଣିନି, କିନ୍ତୁ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ତାଙ୍କୁ ଉଦ୍ଧାର କରି ଆଣି ମନ୍ଦିର କରି ସ୍ଥାପନା କରିବା ପାଇଁ, ମାନେ ପୂଜା କରିବା ପାଇଁ ମା ସ୍ୱପ୍ନାଦେଶ କରିଥିଲେ, ଯାହାପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା।
ଏଇଟା କି ଫଳ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ସାଙ୍ଗମାନେ, ଏଇଟା କି ଫଳ ମୁଁ ଜାଣିପାରୁନି। କେତେ କେତେ ବଡ଼ ହେଇଛି। ମା ଡୋମଣୀ ଦେବୀଙ୍କ ପୀଠ, ଯାହାକି ଶାଳିଆ ଡ୍ୟାମ୍ର ପୁରା ମାନେ ପାଦ ସାଇଡ଼୍ରେ, ମାନେ ଏହାର ଠିକ୍ ଅପୋଜିଟ୍ରେ ରହିଛି ଶାଳିଆ ଡ୍ୟାମ୍। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ମା କରୁଣାମୟୀ, ମା ଡୋମଣୀ। ଆପଣମାନେ ପୂର୍ବରୁ ଦେଖିବା ପାଇଁ ପାଇଥିବେ ଚୌଦ୍ୱାର ଅନ୍ତର୍ଗତ ଡମଡମଣୀ ପୀଠ, କିନ୍ତୁ ଏଇଟା ହେଉଛି ଡୋମଣୀ ପୀଠ, ଯାହାକି ଶାଳିଆ ଡ୍ୟାମ୍କୁ ଲାଗିକରି ରହିଛି। ବହୁତ ମାନେ ଛୋଟ ହେଲେ ବି ବହୁତ ସୁନ୍ଦର ଲାଗୁଛି ମାଆଙ୍କର ଏଇ ପୀଠସ୍ଥଳୀ ବା ମନ୍ଦିରଟି। ଧ୍ୟାୟେ ସୁବର୍ଣ୍ଣଭାଂ ତ୍ରିନେତ୍ରା ଚାରୁଭାସିନୀ ସର୍ବଲକ୍ଷଣ ସମ୍ପର୍ଣ୍ଣା ମର୍ଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ରଂ ଧରାଂ ବାଳ ସ୍ୱରୂପିଣୀ ଉଦ୍ୟଂ ତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହ ବାହିନୀ ମୁକ୍ତା ଧାମଲ ସତ୍କଣ୍ଠା ମୁନି ବିଷ୍ଣୁତି ପାଠକೈ ସିଦ୍ଧ ଦେବୀ ଗଣେଶ ଦୁଷ୍ଟା କୌମାରୀ ବିଶ୍ୱ ସେବିତା ସର୍ବଦୁର୍ଗା ବରଦା ଭକ୍ତବତ୍ସଳା। ସତରେ ମାଙ୍କର କରୁଣା ଲୀଳା କ'ଣ ବା ଆପଣମାନେ ମାଧୁର୍ଯ୍ୟ କ'ଣ ବା ବର୍ଣ୍ଣନା କରିପାରିବି ମୁଁ। ଏଠାରେ ମାନେ ଦୁଇ ଭଉଣୀ ପୂଜା ପାଉଛନ୍ତି, ଜଣେ ଡୋମି ଆଉ ଜଣେ ଡୋମଣୀ। ଆଜ୍ଞା।
ଥିଲେ ସେ ତାଙ୍କୁ ଡ୍ୟାମ୍ ଯେମିତି ହେଇଗଲା, କେଶୀ ମିଶ୍ର ଜଣେ ଗୋଟେ ଉଭ ଥିଲେ ବିଷ୍ଣୁ, ଆଉ ସେ ତାଙ୍କୁ ସ୍ୱପ୍ନ ହୋଇକିରି କହିଲେ, ଏଇଟା ମୋତେ ବୁଡ଼େଇଲେ ଅସୁବିଧା କରିବି, ତେଣୁକରି ମୁଁ ମନ୍ଦିର କରିକି ମୋତେ ଉଠି ଉଠାଅ। ପାଣି ମନ୍ଦିର କରି ସେ ମନ୍ଦିରକୁ ପାଣି ଭିତରୁ ଉଠେଇ ଆଣିକି ବସାଇ ସ୍ଥାପନ କରି ପୂଜା ବିଧି ଚାଲିଛି। ଆଉ
ଏଠି ପର୍ବପର୍ବାଣୀ କ'ଣ ସବୁ ପାଳନ ହୁଏ?
ରଜକୁ 3 ଦିନ ଯଜ୍ଞ ହେବ।
ଆଜ୍ଞା।
3 ଦିନ ଯଜ୍ଞ ହେବ। ସେ କହିଲେ
ବଡ଼ ନାଟକ ହେଉଛି।
ଏଠି ମାନେ ରାମାୟଣ ହେଉଛି, ମାନେ କେତେ ଦିନ ଏମିତି କ'ଣ ହୁଏ?
ରାମାୟଣ। 3 ଦିନ।
ରଜ ଟାଇମ୍ରେ ଲୋକ ଆସନ୍ତି ନା?
ବହୁତ।
ଆଚ୍ଛା, ଏଇଟା କେଉଁ ଏରିଆରେ, ମାନେ ଏଇଟା ଗାଁଟା ନା କ'ଣ?
ଏ ଏରିଆଟା ଯାଉଛି ଖୋର୍ଦ୍ଧା।
ଖୋର୍ଦ୍ଧାରେ ନାହିଁ, ଏଇଟା ପର୍ଟିକୁଲାର ମାନେ ଗାଁ ନାହିଁ ୟାର ଏମିତି କିଛି?
ଗାଁ ହେଲେ ଡିଆମ ବୋଲି ଗାଁଟା ତ ଅଛି। ଏଇଟାକୁ କ'ଣ କହୁଛନ୍ତି?
ଶାଳିଆ ଡ୍ୟାମ୍।
ଶାଳିଆ ଡ୍ୟାମ ତ କହୁଛନ୍ତି।
ଶାଳିଆ ଗାଁ ଅଛି କି ଗୋଟେ?
ହଁ, ଗାଁଟା ଅଛି ତଳକୁ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ଲୋକନାଥ ଜାନି।
ଲୋକନାଥ ଚଇନି?
ଜାନି।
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 ଆଚ୍ଛା, ମାନେ ଆପଣଙ୍କ ମାନେ ସ୍ୱତନ୍ତ୍ର ବଂଶଧର ମାନେ ଏଇଠି ପୂଜା କରୁଛନ୍ତି, ମାନେ ଆରମ୍ଭରୁ ପୂଜା କରୁଛନ୍ତି ବୋଧେ? ମାନେ ଏଠି କ'ଣ ମାନେ ଠାକୁର ମାନେ ଠାକୁରାଣୀଙ୍କ ପ୍ରସାଦ କେମିତି ହୁଏ? ମାନେ ସବୁଦିନ ରୋଷେଇ ହୋଇକି ଭୋଗ ଲଗେଇବା ହୁଏ ନା ଶୁଖିଲି ଭୋଗ ହୁଏ?
କିଲେ ଚାଉଳ ଦଉଛନ୍ତି ଭୋଗ। ଆଉ ଟଙ୍କା 15-20ଟା ଦଉଛନ୍ତି ଦେଇକି ତରକାରୀ ଖର୍ଚ୍ଚ।
ମାନେ ପାଳି ହିସାବରେ ହେଉଛି ବୋଧେ?
ଏଟା ଟିକେ ପୂଜା କରିଦବ।
ଆଚ୍ଛା।
ସୁବଳ।
ହଉ ଆଜ୍ଞା, ଯେମିତି ଆପଣ ମାନେ ଜାଣିବା ପାଇଁ ପାଇଲେ ବର୍ତ୍ତମାନ ମାଆଙ୍କ ବିଷୟରେ, ମାଆଙ୍କ ଇତିହାସ ସମ୍ପର୍କରେ, ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ତ ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ମା ଡମଡମଣି।